ଯିବେ ଲୁଣିଆ ଗ୍ୟାଙ୍ଗର ସଦସ୍ୟ। ନକଲି ପୋଲିସ ସାଜି ହାଇଜ୍ୟାକ୍ କରିଥିଲେ ତେଲଟ୍ୟାଙ୍କର। ଡ୍ରାଇଭର ଏବଂ ହେଲ୍ପରକୁ ମାଡ଼ ମାରି ଲୁଟିଥିଲେ 4 ଲକ୍ଷ ଟଙ୍କା। ଏବଂ ରାଜପଥରେ ଏମାନେ ଗୋଟେ ପ୍ରକାର ଗ୍ୟାଙ୍ଗ ସକ୍ରିୟ ରହୁଥିଲେ, ମିଛରେ ନାଲିବତୀ ଗାଡ଼ିରେ ଲଗାଇ ଲୁଟ୍ କରୁଥିଲେ। ଏୟାରଫିଲ୍ଡ ପୋଲିସ 9 ଜଣିଆ ଗ୍ୟାଙ୍ଗକୁ ବର୍ତ୍ତମାନ କାବୁ କରିଛି। ଏମାନେ ନାଲିବତୀ ଲଗାଇ ଜାତୀୟ ରାଜପଥରେ ମିଛ ପାଟ୍ରୋଲିଂ କରୁଥିଲେ। ଗତ 19 ତାରିଖରେ ପାରାଦୀପରୁ ଜୟପୁର ଯାଉଥିବା ତେଲଟ୍ୟାଙ୍କରକୁ ଭୁବନେଶ୍ୱର ସୁନ୍ଦରପଦାରୁ ହାଇଜ୍ୟାକ୍ କରିଥିଲେ। ନକଲି ପୋଲିସ ସାଜି ହାଇଜ୍ୟାକ୍ କରିଥିଲେ ତେଲଟ୍ୟାଙ୍କର ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଏମାନଙ୍କ ପଛରେ ପଡ଼ିଥିଲା। ଡ୍ରାଇଭର ଓ ହେଲ୍ପରକୁ ହାଇଜ୍ୟାକ୍ କରି ଲୁଟିଥିଲେ 4 ଲକ୍ଷ ଟଙ୍କା ଏହି ଲୁଣିଆ ଗ୍ୟାଙ୍ଗ ଏବଂ ବର୍ତ୍ତମାନ କମିଶନରେଟ୍ ପୋଲିସକୁ ସଫଳତା ମିଳିଛି। 9 ଜଣିଆ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ରିମାଣ୍ଡରେ ଯିବ ଲୁଣିଆ ଗ୍ୟାଙ୍ଗ।
ସୁନ୍ଦରପଦା ପାଖ ପ୍ରଧାନ ସାହି ଜଙ୍ଗଲରୁ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସର PCR van ଏବଂ ଏହାପରେ ଚଢ଼ାଉ କରି ଗତ 26 ତାରିଖ ଦିନ ଏହି ଗ୍ୟାଙ୍ଗର 9 ଜଣଙ୍କୁ ଧରିଥିଲା ଏୟାରଫିଲ୍ଡ ଥାନା ପୋଲିସ। ଏହି ଗ୍ୟାଙ୍ଗର ଲିଡର ସତ୍ୟପ୍ରିୟ ପଟ୍ଟନାୟକ ଓରଫ ଲୁଣିଆ ଏବଂ ତାର ସହଯୋଗୀ ବବିଙ୍କୁ ରିମାଣ୍ଡରେ ନେବ କୋରାପୁଟ ପୋଲିସ। ତା ପୂର୍ବରୁ 9 ଜଣିଆ ଗ୍ୟାଙ୍ଗକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ, କାହିଁକିନା ଜାଣିବାର ଅଛି କି ଏମାନେ କେଉଁଭଳି ଏ ସମ୍ପୂର୍ଣ୍ଣ କାମକୁ ସମ୍ପାଦନ କରୁଥିଲେ, ମୋଟସ୍ ଅପରେଣ୍ଡି କ'ଣ ରହୁଥିଲା, ଏ ସବୁକୁ ନେଇକି ତନାଘନା ଏବଂ ଖୋଳତାଡ଼ ପରବର୍ତ୍ତୀ ସମୟରେ କରାଯିବ। ଫୋନ୍ ଲାଇନରେ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି। ନିରଦ, ରିମାଣ୍ଡରେ ଏମାନଙ୍କୁ ନିଆଯିବ, କିଛି ଅଧିକ ତଥ୍ୟ ଆଦାୟ କରିବା ପାଇଁ ଚାହିଁବ ପୋଲିସ?
ନିଶ୍ଚିତ ଭାବରେ ଲୁଣିଆ ଗ୍ୟାଙ୍ଗ ଏମାନେ କୋରାପୁଟ, ଜୟପୁର ଅଞ୍ଚଳରେ ମଧ୍ୟ କିଛି ଏଭଳି ଅପରାଧିକ ମାମଲା କରିଛନ୍ତି, ଯୋଉଥିରେ କୋରାପୁଟ ପୋଲିସ ପ୍ରଥମେ ତ ଆଜି ଟିଆଇ ପ୍ୟାରେଡ କରାଯିବ, କାରଣ ତାଙ୍କର ଯୋଉ ଡ୍ରାଇଭର ହେଲ୍ପର ଅଛନ୍ତି କୋର୍ଟର ଅନୁମତି ମିଳିଛି, ତାଙ୍କର ଜେଲ ଭିତରେ ଟିଆଇ ପ୍ୟାରେଡ କରାଯିବ। ଟିଆଇ ପ୍ୟାରେଡ ପରେ ତାଙ୍କୁ ଯୋଉ ରିମାଣ୍ଡ କହୁଥିଲେ ରିମାଣ୍ଡରେ ଆଣିବ ପୋଲିସ, ଡିଜିପି ଯାହା ସୂଚନା ଦେଇଥିଲେ, ରିମାଣ୍ଡରେ ଆଣିବା ପରେ ସେମାନଙ୍କର ଯୋଉ ମୁଖ୍ୟ ଆଉ ଜଣେ ମୁଖ୍ୟ ରହିଛି, ଯୋଉମାନେ କି ଜେଲ ଭିତରେ ଏଭଳି ଏକ ଗ୍ୟାଙ୍ଗ ପ୍ରସ୍ତୁତ କରିଥିଲେ ଏବଂ ଯେତେବେଳେ କୋରାପୁଟ ଜୟପୁର ଅଞ୍ଚଳରେ ଏଭଳି ଯୋଉ ଅପରାଧିକ ମାମଲାରେ ସେ ଜଡିତ ହେବା ପରେ ସେ ଭୁବନେଶ୍ୱରରେ ଆସିକି ଗୋଟେ ଗ୍ୟାଙ୍ଗ ତିଆରି କରିଥିଲା ଏବଂ ସେମ୍ ଷ୍ଟାଇଲ ସେମ୍ ଢାଞ୍ଚାରେ ସେ ଯୋଉ ରହିଛି ଖୋର୍ଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥ ରହିଛି, ସେଠି ତ ଅନେକ ଗାଡି ବୁଲୁଛି, ତେଣୁ ତା ଭିତରେ ନିଜର ଯୋଉ ହାଇଫାଇ ଗାଡିକୁ ନାଲିବତୀ ଲଗାଇ ଗାଡିମାନଙ୍କୁ ଅଟକାଉଥିଲେ, ଲୋକମାନଙ୍କୁ କହୁଥିଲେ ଏଥିରେ ଗାଡିରେ ଗଞ୍ଜେଇ ଯାଉଛି, ଚେକ୍ ହଉଛି। ଯୋଉ ତାଙ୍କର ସବୁ ଗେଟ୍ ମାନଙ୍କରେ ମଧ୍ୟ ଯୋଉ ରହିଛି ଟୋଲ ଗେଟ୍ ମାନଙ୍କରେ ତାଙ୍କ ପିଲାଙ୍କୁ ସେମାନେ ରଖିଥିଲେ ଏବଂ ଯୋଉ ଗାଡି ଉପରେ ସନ୍ଦେହ ହଉଥିଲା ସେମାନେ ଫୋନ ଦ୍ଵାରା କଥାବାର୍ତ୍ତା ହଉଥିଲେ ଏବଂ ସେଇ ଗାଡି ଉପରେ ଆଟାକ୍ କରୁଥିଲେ। ଏ ଗାଡିରେ ମଧ୍ୟ ଯୋଉ ଗାଡିଟି ସେମାନେ ଅପହରଣ କରିଥିଲେ ସେ ଗାଡିରେ ମଧ୍ୟ ଗଞ୍ଜେଇ ଯାଉଥିବା କଥା ଖବର ଆସିଥିଲା ଏବଂ ସେମାନେ ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାର ଆଇଗିଣିଆ ଠାରେ ସେ ଗାଡିକି ଅଟକେଇଥିଲେ ଏବଂ ଯେତେବେଳେ ଜାଣିଥିଲେ ଏଥିରେ ଗଞ୍ଜେଇ ଫଞ୍ଜେଇ କିଛି ନାହିଁ, ସେତେବେଳେ ତା ମାଲିକଠୁ 4 ଲକ୍ଷ ଟଙ୍କା ନେଇଥିଲେ ଏବଂ ଯୋଉ ଡ୍ରାଇଭର ଆକାଉଣ୍ଟରେ ଥିବା 1,13,000 ଟଙ୍କା ନେଇଯାଇଥିଲେ ଏବଂ ଆକାଉଣ୍ଟ ଟ୍ରାନ୍ସଫର କରିବା ପରେ ସେମାନେ ଫେରାର ହେଇଯାଇଥିଲେ ଏବଂ ଡ୍ରାଇଭରକୁ ପ୍ରଧାନ ସାହି ଯୋଉ ରହିଛି ସୁନ୍ଦରପଦା ଆଗରେ ପ୍ରଧାନ ସାହିର ଏକ ଜଙ୍ଗଲିଆ ରାସ୍ତାରେ ତାକୁ ଫିଙ୍ଗି ଦେଇଥିଲେ। ଏଇଭଳି ଘଟଣା ଯେତେବେଳେ ପୋଲିସ ନଜରକୁ ଆସିଥିଲା, ପୋଲିସ କୋଉଠି ନା କୋଉଠି ନଜର ରଖିଥିଲା ଏବଂ ଏ ଘଟଣାକୁ ଦେଖିବା ପାଇଁ ସ୍ପେଶାଲ ସ୍କ୍ୱାଡକୁ ଦାୟିତ୍ୱ ଦିଆଯାଇଥିଲା। ସ୍ପେଶାଲ ସ୍କ୍ୱାଡ ରୀତିମତ ଏ ଗ୍ୟାଙ୍ଗ ପଛରେ ଲାଗି ଅତି ଚତୁରତାର ସହିତ ଏ ଗ୍ୟାଙ୍ଗର ପ୍ରଥମେ 4 ଜଣଙ୍କୁ ଧରିଥିଲା, ତାପରେ ଏଥିରେ ନାବାଳକ 2 ଜଣ ମଧ୍ୟ ରହିଛନ୍ତି ଏବଂ 9 ଜଣଙ୍କୁ ଯେତେବେଳେ ଧରିଲା ସେତେବେଳେ ଗ୍ୟାଙ୍ଗର ଆଉ ଜଣେ ଲିଡର ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଜଣାପଡିଛି ଏବଂ ଏମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଯୋଉ ଅନ୍ୟ ଯୋଉ ଲିଡର ଆଉ ଜଣେ ଲିଡର ଖସି ଯାଇଛି ତାକୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ପେଶାଲ ସ୍କ୍ୱାଡର ଛାପା ଜାରି ରହିଛି ଏବଂ ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଛି କମିଶନରେଟ ପୋଲିସର, କିନ୍ତୁ ତାକୁ ଧରି ପାରିନାହାନ୍ତି। ଏମାନଙ୍କୁ ଆଣିବା ପରେ ଏମାନଙ୍କ ଆଉ କୋଉ କୋଉ କାର୍ଯ୍ୟରେ ଏମାନେ ସମ୍ପୃକ୍ତ ଥିଲେ, କାରଣ ଦୀର୍ଘ ଦିନ ଧରି ଏମାନେ ଯେତେବେଳେ ଏହି କାମ କରି ଆସୁଥିଲେ ପୋଲିସ କିମ୍ବା ଅନ୍ୟ କାହା ନଜରରେ ଏମାନେ ପଡୁନଥିଲେ। କେମିତି ନାଲିବତୀ ଗାଡି ଯଦି ହାଇୱେରେ ବୁଲୁଥିଲା ତାହେଲେ କାହା ନଜରକୁ କେମିତି ଆସୁନଥିଲା, ଏମାନଙ୍କୁ ସନ୍ଦେହ କିଭଳି କେହି କରିପାରୁନଥିଲେ। 2-3 ମାସ ଧରି ଏମାନେ ଏଭଳି କାଣ୍ଡ ଘଟେଇ ଆସୁଥିଲେ, କାରଣ ପୋଲିସ ଭାବୁଥିଲା ଇଏ ହଉଛି ଏନ୍ଏଚଆଇ ର ଗାଡି, ଏନ୍ଏଚଆଇ ମାନେ ଭାବୁଥିଲେ ଏହା ହଉଛି ପୋଲିସ ଗାଡି, ତେଣୁ ତାଙ୍କ ଉପରେ ସନ୍ଦେହ ଆସୁନଥିଲା। ସମସ୍ତେ ହଟ୍ଟାକଟ୍ଟା ଯୁବକ ଥିଲେ ଏବଂ ପୋଲିସ ଡ୍ରେସ ମଧ୍ୟ ପରିଧାନ କରୁଥିଲେ କି ନାହିଁ ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ତାର ଯାଞ୍ଚ କରୁଛି। କାଳେ କିଛି ଅଘଟଣ ଘଟାଇଥିବେ।
ଯାହା ପୁରା ଗ୍ୟାଙ୍ଗକୁ ରିମାଣ୍ଡରେ ନିଆଯିବ, ଯାହା ଆପଣ କହୁଛନ୍ତି, ଯେଉଁ ପ୍ରକାର ଏମାନଙ୍କର କାର୍ଯ୍ୟକଳାପ ରହିଥିଲା, ଯେଉଁ ପ୍ରକାର ଏମାନେ ଲୁଟପାଟ କରୁଥିଲେ, ସେ ନେଇକି ଅଧିକ ତଥ୍ୟ ଅଧିକ ସୂଚନା ପାଇବା ପାଇଁ ଚେଷ୍ଟା କରିବ ପୋଲିସ ଏବଂ ସେଥିପାଇଁ ଏଇ 9 ଜଣିଆ ଗ୍ୟାଙ୍ଗକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ନିରଦ ପଟ୍ଟନାୟକ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।